ଆପଣ ଜାଣନ୍ତି କି ଡିଲିମିଟେସନଟା ଯେଉଁଟା ଏବେ ହେଉଛି, ତାର ଏବେର ଯେଉଁ ପରିଭାଷା ଅଛି, ସେଇଟା କେବଳ ପପୁଲେସନ ଉପରେ ବେସ୍ ହେଇକି କରାଯାଉଛି, ଜନସଂଖ୍ୟା ହିସାବରେ। ତେଣୁ ସେଇଥିରେ ଆମେ ଦେଖୁଛୁ କି ଯଦି ଡିଲିମିଟେସନ କମିଶନ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଯିବ, ଯଦି ସେଇ କ୍ରାଇଟେରିଆ ରଖାଯାଏ, ତାହେଲେ ଓଡ଼ିଶାର ଯଦି ହାନି ହେବ, ତାହେଲେ ଆପଣ ଜାଣିଛନ୍ତି ଆମର ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ। ତେଣୁ ଏବେ କହିବା ସମ୍ଭବ ନୁହେଁ କି କ'ଣ ଆସିବ, ସେଇଟା ଆମେ ଆସିଲା ପରେ ହିଁ ଆପଣମାନଙ୍କୁ ଜଣାଇ ଦେଇପାରିବୁ।
ଓଡ଼ିଶା ଯଦି ପ୍ରଭାବିତ ହେବ ତ କେମିତି ପ୍ରଭାବିତ ଆଉ କେତେଟା ଆସନ ପ୍ରଭାବିତ ବୋଲି ଆପଣ ଭାବୁଛନ୍ତି?
ଆସନ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଏତିକି ଭାବେ ଜାଣିଛି, ଯଦି ପପୁଲେସନକୁ କ୍ରାଇଟେରିଆ ଖାଲି ଧରାଯାଏ, ତାହେଲେ ଓଡ଼ିଶାର ସ୍ୱାର୍ଥ ହାନି ହେବ। ତେଣୁ ପପୁଲେସନ ଛଡ଼ା ଆଉ କିଛି ଯଦି ଆମକୁ ନ ଧରାଯାଏ, ତାହେଲେ ଆମକୁ କେବଳ ପଲିଟିକାଲି ରିପ୍ରେଜେଣ୍ଟେସନରେ ହାନି ହେବ ନାହିଁ, ସେତିକି ନାହିଁ, ଇଭେନ୍ ରିସୋର୍ସେସରେ, ଫାଇନାନ୍ସିଆଲ ରିସୋର୍ସେସରେ ମଧ୍ୟ ହାନି ହେବ।
ଗୋଟେ ଚର୍ଚ୍ଚା ହେଉଛି ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବୋଲି, ଏଟା କେତେ?
ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟିଏ ଡିଲିମିଟେସନ ପାଇଁ ହିଁ ମିଟିଂ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। କୌଣସି ପଲିଟିକାଲ ଫ୍ରଣ୍ଟ ଏଇଟା ଉପରେ ଡିସ୍କସନ୍ କରିବ, ମୁଁ ଭାବୁଛି ମାନେ ଆ ସାଙ୍ଗେ କୌଣସି ଲିଙ୍କ କରିବାର ପ୍ରଯୁଜ୍ୟ ନାହିଁ।
ଇକ୍ୱିଡିଷ୍ଟାନ୍ସ ଆପଣଙ୍କର ଯୋଉଟା ଅଛି ବିଜେଡିର, ସେୟା
ସେ ବିଷୟରେ ତ ଆପଣମାନଙ୍କୁ ଅଲରେଡ଼ି ଆମର ପାର୍ଟିର ସଭାପତି କହିସାରିଛନ୍ତି, ବହୁତ ଥର କହିସାରିଛନ୍ତି, ଆଉ ସେ ପୋଜିସନ୍ ଏବେ ମଧ୍ୟ ରହିଛି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଆପଣମାନେ ଦେଖିଛନ୍ତି ପାର୍ଲାମେଣ୍ଟରେ ମଧ୍ୟ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଯାହା କରିବା ପାଇଁ ହେବ, ସେଇଟା କରାଯିବ। ଡିଲିମିଟେସନଟା ଗୋଟେ କନଷ୍ଟିଟ୍ୟୁସନାଲ ଏକ୍ସରସାଇଜ, ତ ସେଥିରେ ଯଦି ହିଡେନ୍ ଏଜେଣ୍ଡା ଥିବ, ସେଇଟା ଆପଣ ବିଜେପି ବାଲାଙ୍କୁ ପଚାରିଲେ ଜାଣିପାରିବେ। କିନ୍ତୁ ଓଡ଼ିଶାର ସ୍ୱାର୍ଥରେ ଆମେ କେବେ ହେଲେ ସାଲିସ କରିବା ପାଇଁ ଦେବୁ ନାହିଁ।
ଆସନ୍ତାକାଲି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯେଉଁ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ଼ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି। କିନ୍ତୁ ଡିଲିମିଟେସନ୍ ଯେଉଁ ହେବାକୁ ଯାଉଛି 2026ରେ, ଯେଉଁ ସମ୍ବିଧାନ ଅନୁସାରେ ଯେଉଁ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ, ତେବେ ଏ 8ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବେ। ରାଜନୈତିକ ପ୍ରତିନିଧିତ୍ୱ ସଂସଦ ଏବଂ ଅନ୍ୟାନ୍ୟ ନିର୍ବାଚିତ କ୍ଷେତ୍ରରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ। ତେଣୁ ଯେହେତୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି, ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି। କିନ୍ତୁ ଆମେ ଆନୁପାତିକ ଭାବରେ ଯଦି ପୁନର୍ଗଠନ ହୁଏ ବିଭିନ୍ନ କ୍ଷେତ୍ରରେ, ତାହେଲେ କିଛି କ୍ଷତି ହେବ ନାହିଁ। ତେଣୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଆସନ୍ତାକାଲି କରାଯିବ। ଆମେ ଆସନ୍ତାକାଲି ଏ ସମ୍ପର୍କରେ ଆଲୋଚନା କରିବୁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଭାରତବର୍ଷରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଗୋଟେ ଉଚିତ ମୂଲ୍ୟାୟନ ଆମେ ପାଇଛେ। କିନ୍ତୁ ଅନ୍ୟାନ୍ୟ ଯେଉଁ ରାଜ୍ୟ ଜନସଂଖ୍ୟା ଯଥେଷ୍ଟ ଅଧିକ, ସେମାନେ ଲାଭବାନ ହେଇପାରନ୍ତି। କିନ୍ତୁ ଯେହେତୁ ଆମେ ଜନସଂଖ୍ୟା ନିୟନ୍ତ୍ରଣ ଠିକ୍ ଭାବରେ କରିଛେ ଏବଂ ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରକୁ ଆମର ଯଥେଷ୍ଟ ସହଯୋଗ ରହିଛି, ତେଣୁ ଆମେ ଆଶା କରିବୁ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଓଡ଼ିଶା ତା'ର ନିଜ ନ୍ୟାଯ୍ୟ ରାଜନୈତିକ ପ୍ରତିନିଧିତ୍ୱ ପାଇବ। ଭାରତବର୍ଷର ଯେଉଁ 8ଟି ରାଜ୍ୟ ପ୍ରଭାବିତ ହେବାକୁ ଯାଉଛନ୍ତି, ସେଇ ରାଜ୍ୟମାନଙ୍କର କାଲି ବୈଠକ ହେବ।
ଏବଂ ସେଥିର ଆଉଟକମ୍ କ'ଣ ହେବ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରିବୁ। ଏବଂ ଆମର ଦୃଷ୍ଟିଭଙ୍ଗୀ ହେଲା, ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ହେଲା, ଆମ ନେତାଙ୍କ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିଭଙ୍ଗୀ ହେଲା, ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।